Hello guys, welcome to my channel Asus Official and welcome back to my channel. ତ ଆଶା କରୁଛି ଆପଣ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ବର୍ତ୍ତମାନ ପାଇଁ ଏବେ ବାହାରି ଯାଇଛୁ ଆମେ ଷ୍ଟାଡିୟମ୍। କେଉଁଠି, କେଉଁ ଷ୍ଟାଡିୟମ୍ ଭାଇ ତ ଆମର ଏଇଟା?
ହୁଁ।
କାହାଡ଼ି ପଡ଼ିଆ ଷ୍ଟାଡିୟମଟା କ'ଣ କୁହନ୍ତି ତ?
ସେଟା କ'ଣ ଷ୍ଟାଡିୟମ କହୁଛନ୍ତି?
ଆଚ୍ଛା ଛାଡ଼, ହଁ, କ'ଣ ଗୋଟେ ଷ୍ଟାଡିୟମ୍ କୁହାଯାଏ।
କାଳିପଡ଼ିଆ ଷ୍ଟାଡିୟମ କହିବେ ଆଉ।
ତ ସେଇଠି କ'ଣ ପାଇଁ ଯାଉଛୁ ନା, ଆଜି ଅଛି ଜାନୁଆରି 26, ଜାନୁଆରି 26 ଆଜି। ତ ବର୍ତ୍ତମାନ ପାଇଁ ଏବେ ଯାଉଛୁ ରେଡ଼ି ହେଇକିନା, ସେଇଠିକି ଯିବି ନା ମୁଁ ଆଉ ସାଙ୍ଗଟା ପାଖକୁ ଯିବି ଫାଷ୍ଟ, ସେଇଠି ତାକୁ ଭାଇ ଛାଡ଼ିଦେବେ, ଛାଡ଼ିଦେଇକି ଆମେ ତ ପଳେଇ ଆସିବେ।
ନାଇଁ, ସେଟା ତ ପହଞ୍ଚି ଚାଲିଲା।
ଚલો ସାଙ୍ଗଟାକୁ ନେଇଯିବା, ସେମିତି ହେଲେ ଏକା ସାଙ୍ଗେ ଯିବୁ ନା। ଚାଲନ୍ତୁ ଯିବା ଏବେ ସାଙ୍ଗଟା ଘରକୁ, ସାଙ୍ଗ ପାଖକୁ ଯିବା ଚାଲନ୍ତୁ, ହ୍ୟାଣ୍ଡ ସିଆଡ଼େ ଦେଖା ହେବା।
ସବୁ ସ୍କୁଲ ଛୁଆ।
ତ ବର୍ତ୍ତମାନ ପାଇଁ ଏବେ ପହଞ୍ଚି ଯାଇଛୁ ଆମର ଷ୍ଟାଡିୟମ୍। ଆଉ ଦେଖିପାରୁଥିବେ କେତେ ଛୁଆ ଅଛନ୍ତି, ଦେଖିପାରୁଥିବେ ଆହୁରି ଆସୁଛନ୍ତି ଏଠି ନା। ତ ବର୍ତ୍ତମାନ ପାଇଁ ଏବେ ଯାଉଛୁ ସିଟ୍ ବସିବା ପାଇଁ। ଆଉ ହଁ ପରା, ଏଇଟା କହିବ ଦେଇକି ପଡ଼ିଲେ। ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ଷ୍ଟାଡିୟମକୁ ଆଣ୍ଡ ଷ୍ଟାଡିୟମରେ ସବୁ ଛିଡ଼ା ହେଇଛନ୍ତି ପ୍ୟାରେଡ଼ କରିବା ପାଇଁ। ଆଣ୍ଡ ଆପଣମାନେ ପ୍ୟାରେଡ଼ କରନ୍ତୁ ଆଣ୍ଡ ଆପଣଙ୍କୁ ପରେ ଦେଖାଯାଉଛି। ଟୋପିଟା ଖୋଲବେ ବୋକା ଛୁଆ।
ଆଜି ସମ୍ମିଳିତ ଆନୁଷ୍ଠାନିକ ପ୍ୟାରେଡରେ 52ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆର୍ମ ପୋଲିସ ରିଜର୍ଭ, ହୋମଗାର୍ଡ ବାହିନୀ ସହିତ ବିଭିନ୍ନ ଶିକ୍ଷା ଅନୁଷ୍ଠାନର NCC, scout, guide, red cross ଓ।
ହୁଁ।
ଚାଲ ରାହୁଲ ଚାଲ। ହବ ହବ, ଜୋଶ ଆଣ, ଜୋଶ ଆଣ। ଲଡୁ ଫଡୁ ଗୋଟେ ଖାଇଦିଅ।
ଏହାପରେ ପରେ ସିଭିଲିଆନ ଏକାଡେମୀର ଗଣେଶ କୁମାର ଦାସ, ବାନ ପ୍ରଭାତ ମାଝୀ ଏବଂ ରାଜେଶ କୁମାର ନେତୃତ୍ୱରେ ଆଗେଇ ଚାଲିଛି। ଏହାପରେ ପରେ ସିଭିଲିଆନ ଗ୍ରେଡ୍ ପାର୍ଟି ଏବଂ 54ତମ ଦଳ ଭାବେ ଡିଷ୍ଟ୍ରିକ୍ଟ ପୋଲିସ ବ୍ୟାଣ୍ଡ ପାର୍ଟି ଗାର୍ଡ ହାବିଲଦାର ଶାନ୍ତନୁ କୁମାର ଜେନାଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ଏହାପରେ ପରେ ଆମର
କି ଅର୍ଥ ମାଣ୍ଡିଆ ଚାଷ।
ଏବଂ ବିଭିନ୍ନ ପନିପରିବା ଚାଷ କରୁଛନ୍ତି ଏବଂ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଦେଶର ଅଗ୍ରଗତି କରୁଛନ୍ତି। ତାର ଉଦାହରଣ ଦେଉଛନ୍ତି। ବିଶ୍ୱ ଓଡ଼ିଶାର ଶକ୍ତିଗଡ଼ ସୁସଜ୍ଜିତ ଯାନ ଆଗେଇ ଚାଲିଛି। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କେନ୍ଦୁଝରଙ୍କ ପରିଚାଳନା। ଅଭିଯାନ ଚାଲିଛି, ତାକୁ ସେମାନେ ତଦାରଖ କରୁଛନ୍ତି ଏବଂ ମାଣ୍ଡିଆ ଚାଷ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ମାଣ୍ଡିଆର
ସେଇପଟେ ଅଛନ୍ତି ସିନିୟର ଭାଇ। ଏଇଠି ଦେଖି।
ଏ ହେ ଫଟୋ ଉଠେଇ ଦେଇ।
ନା ଜାଗା ବି ଆମର ବଡ଼ବିଲ ଭଲ ଲାଗୁଛି ଜାଣିଛ ଛୁଆ।
ପ୍ଲାଟୁନ କମାଣ୍ଡରମାନଙ୍କୁ ବିନମ୍ର ଅନୁରୋଧ ଏବଂ ପ୍ରଜ୍ଞାପନ ମେଢ଼, ତା ସହିତ ସାଂସ୍କୃତିକ ଦଳର ଗ୍ରୁପ ଲିଡରମାନଙ୍କୁ ବିନମ୍ର।
2 hours later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ମୁଁ ପଳେଇ ଆସିଛି। ଆଉ ସେଠି ତ ଦେଖିପାରିଲିନି କିଛି ଭିଡ଼ିଓ, ବହୁତ ଭିଡ଼ ହେଇଗଲା ତ ଆଉ ମୋବାଇଲ ବି କାଟତେ ଇଚ୍ଛା ହେଲାନି ଆଉ ବହୁତ ଧୂଳି ଉଡ଼ୁଥିଲା ଯେହେତୁ ମୁଁ କିଛି ମୋବାଇଲ ଫୋବାଇଲ କାଢ଼ିଲିନି, ପଳେଇ ଆସିଲି ଏଇନା ସିଧା। ତ ବର୍ତ୍ତମାନ ପାଇଁ ଏବେ ଘରକୁ ଯା ପଳେଇ ଆସିଛି। ଆଉ ପୁରା ପ୍ୟାଣ୍ଟ, ସାର୍ଟ ଆଉ ବୁଟ୍ ଦେଖିପାରୁଥିବେ, ପ୍ୟାଣ୍ଟ ତ ପୁରା ଯାଇଛି, ବୁଟ୍ ବି ଯାଇଛି, ପୁରା ମଇଳା, ପୁରା ଧୂଳି। କିନ୍ତୁ ଚାଲନ୍ତୁ, ଏବେ ବଢ଼ିଆ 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 ହେଲା। ଆଉ ଯେତିକି ଯାହା ଭିଡ଼ିଓ କରିଛି ଆପଣମାନେ ଏନ୍ଜୟ କରିବେ। ଆଉ ବର୍ତ୍ତମାନ ପାଇଁ ଏବେ ଘରକୁ ପହଞ୍ଚିକିନା ଖାଇ ପିଇକିନା ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଆଉ ସନ୍ଧ୍ୟା ଦେଖାଯାଉ କୋଉଠି ଯିବୁ। ଚାଲନ୍ତୁ, ଏବେ ପରେ ଦେଖା ହେଉଛି ଆପଣଙ୍କୁ ସନ୍ଧ୍ୟାରେ।
2 hours later.
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଉଠି ଯାଇଛି ଆଣ୍ଡ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଅଡ଼ିଟୋରିୟମ୍, ଆମର ସ୍କୁଲର ଡାନ୍ସ ନାଇଁ, ଡାନ୍ସ ସରି, ଫଙ୍କସନ୍ ଦେଖିବା ପାଇଁ। ଆଉ ସେଠି ସବୁ ପ୍ରଥମ ପ୍ରଥମ ସମସ୍ତେ ଆଇଥିବେ, ତ ଚାଲନ୍ତୁ ସେଠି ଦେଖା ହେବା। ଆଉ ଚାଲି ଚାଲି ଯିବୁ ନା, ଚାଲି ଚାଲି ଯିବୁ। ଆଉ ଚାଲନ୍ତୁ ଚାଲି ଚାଲି ଯିବା, ସେଠି ଦେଖା ହେବା। ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଛୁ ଅଡ଼ିଟୋରିୟମରେ ଆଣ୍ଡ ଅଡ଼ିଟୋରିୟମରେ ବର୍ତ୍ତମାନ ପାଇଁ ଅଛୁ। ଆଉ ସବୁ ଦେଖିପାରୁଥିବେ, ରାତି ବି ହେଇଗଲାଣି ଆଉ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା। ଆମେ ପଳେଇ ଆସିଲୁ 4ଟା ଭଳିଆ, ଆଉ 5, 6, 6:30ରେ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ପାଇଁ ଭାବୁଛି ଆଜି ଯାଇ ହେବନି, ଭାବୁଛି ଯାହା ଲାଗୁଛି। ଆଉ ରୋହିତ, ଆଜି ଯାଇ ହେବ ନା ନାହିଁ? ତାହେଲେ କ'ଣ କହ?
ଆଜି କୁଆଡ଼େ?
ମୁଁ ଘରକୁ ଯାଇପାରିବିନି ନା ଗାଡ଼ି ଯାଇପାରିବିନି ନାହିଁ?
ପଳେଇବ ପଳେଇବ।
ଆରେ ଏଇନା ତ ଷ୍ଟାର୍ଟ ହେଇନାହିଁ, ଏଇନା ତ ଷ୍ଟାର୍ଟ ହେଇନା, କେମିତି ଯିବି? ଦେଖାଯାଉ, ଭାବୁଛି ଆଜି ରହିଯିବି, କାଲି ସକାଳୁ ପଳେଇବି। କାଲି ସକାଳୁ ସ୍କୁଲ ବି ଯିବି। ଆଣ୍ଡ ଦେଖିବା ତଳେ ଆମେ ଉପରେ ଅଛୁ, ତଳଟା ଏଇଟା, ଆମେ ଉପରେ ଅଛୁ। ଚାଲନ୍ତୁ ଯିବା, ଏବେ ସେଇଠି ଯିବା, ବସିବା। ଆମେ ସମସ୍ତେ ଅଛନ୍ତି ସବୁ, କ'ଣ କହିବି, ବସିଛୁ, ମଜା ମସ୍ତି କରୁଛୁ। ଚାଲନ୍ତୁ ସେଇଠି ଦେଖାବା, ପରେ ଦେଖାବା। ଡ୍ୟାନ୍ସ ଷ୍ଟାର୍ଟ ହେଲେ ଆପଣଙ୍କୁ ଦେଖାଉଛି ପରେ। ବର୍ତ୍ତମାନ ପାଇଁ ଏବେ ବସିଯାଇଛୁ ଆଣ୍ଡ ଆମର ସ୍କୁଲର ନାଇନ୍ଥ କ୍ଲାସ୍ ପିଲାମାନେ ସମସ୍ତେ ଅଛନ୍ତି ଆଣ୍ଡ ଦେଖିପାରୁଥିବେ ସମସ୍ତେ ଭାଇମାନେ ଅଛନ୍ତି ଆଉ ଇଆଡ଼େ ବି ଅଛନ୍ତି ଜଣେ ହିରୋ ବାବୁ ଆମର। ତ ପୁରା ସମସ୍ତେ ବସୁଛନ୍ତି, ମଜାମସ୍ତି କରାହେଉଛି। କିନ୍ତୁ ସିଆଡ଼େ ବି ବସୁଛନ୍ତି, ସେଗୁଡ଼ା ବସୁଛନ୍ତି, ସେଗୁଡ଼ା ଟିକେ କ'ଣ କହିବି। ଆଉ ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଠି ନା ଚାଲିବ ନା ସଙ୍ଗୀତ ବା ଚାଲିବ ନା। ତ ଆପଣମାନେ ଏନ୍ଜୟ କରନ୍ତୁ ଆଣ୍ଡ ଆପଣଙ୍କୁ ପରେ ଦେଖାହେଉଛି। Bye bye.
ତେବେ ଏହି ଅବସରରେ ଆମର ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର
A few moments later.
Birsa का जन्म खूंटी जिला के उलीहातू में 15 नवंबर सन 1875 को हुआ। वह एक
ସେବା କରେ ଋଣ ଯେତେ ଏଇ ମାଟିରେ ଜନମ ମୋହର, କେତେ ମମତା ହୃଦୟ ତାହାର। କିଛି ମଣିଷ ହୋଇ ଛିଡ଼ା ହୋଇଛି, ତାହାର ଧୂଳି ତାହାର ମାଟି ରଖିଛି ଗର୍ବରେ ପାଣି ପବନେ ବଡ଼ ହେଇଛି ମଣି। ମାଟି ମାଝି ଡାକୁଛି ମତେ,
Few moments later.
What I found is, Bhubaneswar is really amazing. It's starting from its cleanliness is really fantastic. ବହୁତ ବର୍ଷ ଆମେରିକାରେ ରହିବା ପରେ ମୋତେ ଏଇଟା ସବୁକିଛି ଓଡ଼ିଶାର ବହୁତ ଭଲ ଲାଗିଲା। ଭୁବନେଶ୍ୱରକୁ ଦେଖିଲା ପରେ ମୋତେ ଆମେରିକାର ଶିକାଗୋ, ବହୁତ ହି ଏକା ଭଳିଆ, ମୋତେ ଏଭ୍ରିଥିଙ୍ଗ ବହୁତ ଭଲ ଲାଗିଲା।
You are absolutely correct. Bhubaneswar may be smart city, but ଆମ ଓଡ଼ିଶାର ଆତ୍ମା। ସୋ ଆମ ହେଉଛି ଆମ ଗାଁ। ଆମ ଗାଁକୁ ଯିଏ ଥରେ ଆସିଛି, ସେ ଫେରିବାର ବାଟ ଭୁଲିଛି।
Sorry, Mr. Mishra, I couldn't get it. ମୋତେ ଟିକେ ବୁଝେଇ ପାରିବ ପ୍ଲିଜ୍, ବୁଝେଇ ଦିଅ।
Let's go, ma'am. ମୁଁ ଆପଣଙ୍କୁ ପ୍ରକୃତ ଓଡ଼ିଶା ବୁଲାଉଛି।
ଯାଇପାରିବି ନାହିଁ। ଛାଡ଼, ହାତଟା ଛାଡ଼। ତ ଫ୍ରେଣ୍ଡସ୍ ମାନେ, ଏବେ ଯାଏଁ ପ୍ରୋଗ୍ରାମ୍ ଚାଲିଛି ଆଉ ବହୁତ ସାରା ପ୍ରୋଗ୍ରାମ୍, ନାଚ ଡାନ୍ସ ହେଲା ଆଉ ଆମେ ତ ଏଇନା ଯେ ବସିଛୁ। ତ ବର୍ତ୍ତମାନ ପାଇଁ ଏବେ ଦୁଇ ଜଣ ଅଛୁ ଆଉ ନାଇନ୍ କ୍ଲାସ୍ ପିଲା ବି ସମସ୍ତେ ପଳେଇଲେ ଆଣ୍ଡ ସମସ୍ତେ ପଳେଇଲେ। ରାଜା ଭାଇ ବି ଆସିଥିଲେ, ରାଜା ବି ପଳେଇଲେ, ସମସ୍ତେ ପଳେଇଲେ। ଯିଏ ଯିଏ ଥିଲେ, ରୋହିତ ଶଙ୍କର ଥିଲା, ସିଏ ବି ପଳେଇଲା। ତ ଏବେ ବର୍ତ୍ତମାନ ପାଇଁ ଆମେ ବସିଛୁ, ଦେଖାଯାଉ କିଏ କିଏ ଆସୁଛନ୍ତି। ତ ଆପଣଙ୍କୁ ପରେ ଦେଖାହେଉଛି ଗଲାବେଳକୁ। ଆଉ ଆପଣମାନେ ଟିକେ ଟିକେ ଡାନ୍ସ ଏନ୍ଜୟ କରନ୍ତୁ, କେମିତି ସବୁ ଡାନ୍ସ ଏଇଠି କରାହେଉଛି। ତ ବର୍ତ୍ତମାନ ଗାଇସ୍, ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ପଳେଇ ଆସିଲୁ ଷ୍ଟାଡ଼ିୟମ୍ ଅଡ଼ିଟୋରିୟମରୁ ଆଉ ବହୁତ ଲେଟ୍ ହେଲାନି, ଆଉ 9:16 ପାଖାପାଖି ହେଲାନି। ତ ମୁଁ କହିଲି ଯେ ଚାଲ ପଳେଇବା, ଚାଲ, ବହୁତ ଲେଟ୍ ହେଲାନି, ଘରେ ବି ଗାଳି ଶୁଣିବି, ଗାଳି ଗାଳି ଦେବେ। ତ ସେଥିପାଇଁ ମୁଁ କହିଲି ଚାଲ ପଳେଇବା ଚାଲ, କ'ଣ ପାଇଁ ନା ଏଇନା ତ ବହୁତ ବହୁତ ସାରା ଅଛନ୍ତି ଏଇନା ଆଉ ପୁଣି ଅଛି। ଆଉ ମୁଁ ଭାବିଥିଲି ଯେ ପ୍ରାଇଜ୍ ଦେବେ ବେଳେ ସେତିକି ବେଳେ ଫଟୋ ଭିଡ଼ିଓ ଫିଡ଼ିଓ କରିବି ବୋଲି ଭାବିଥିଲି, ତ ସେ ଜିନିଷ ହେଇପାରିଲାନି। ତ କିଛି ନାହିଁ, ଚଳିବ। ଚାଲନ୍ତୁ ଏବେ ଯିବା, ଚାଲନ୍ତୁ ଘରକୁ। ଆଉ ରୋହିତ ବି ସେ ଯିବ ନା ଘରକୁ ବର୍ତ୍ତମାନ ପାଇଁ, ତାକୁ ବି ଛାଡ଼ିବା ପାଇଁ ଯିବାର ଅଛି। ଆଉ ତ ଚାଲନ୍ତୁ ଯିବା ପାଇଁ ଘରକୁ, ଘରେ ଦେଖାହେଉଛି ଆପଣଙ୍କୁ, ଚାଲନ୍ତୁ।
1 minute later.
ଏଇ।
6 hours later.
ତ ବର୍ତ୍ତମାନ ପାଇଁ ଏବେ 11:30 ହେବ ଆଉ ଟିକେ ପରେ। ତ 11:30 ହିଁ ହେଇଗଲାଣି ଆଉ ଟିକେ। ତ କାଲି ରାତିରେ ଆସିକି ମୁଁ ପୁରା ଥକିକି ପୁରା ଶୋଇ ପଡ଼ିଲି। ଶୋଇ ପଡ଼ିକିନା ଏବେ ବର୍ତ୍ତମାନ ସକାଳ ହେଇଯାଇଛି ଆଣ୍ଡ ଆଉ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା ଆଣ୍ଡ ଆଜି ଗୋଟେ ନୂଆ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ତ ଆପଣ।
ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ଆଉ ଡ୍ୟାନ୍ସ କେମିତି ଲାଗିଲା କହିବେ ଆମ ସ୍କୁଲର। ଆଉ ମୁଁ ତ ନାଚି ପାରିଲିନି ଏଥର, କ'ଣ ପାଇଁ ନା ଏଥର ମୁଁ ଗାଁରେ ଥିଲି। ତ ଆଉ ଥରେ ଦେଖାଯାଉ ଆମର ଇଏ ବେଳକୁ, ଏଇ ବର୍ଷ ନାଇଁ, ହଁ ଏଇ ବର୍ଷ ତ ଏଇ ବର୍ଷରେ ଅଗଷ୍ଟ 15 କିମ୍ବା ଏଇଗୁଡ଼ା ନାଚିବା। ଆଉ ତ ଡ୍ୟାନ୍ସ ନାଚିବ ବଢ଼ିଆ କିନା। ତ ଡ୍ୟାନ୍ସ ଗୁଡ଼ା କେମିତି ଲାଗିଲା କମେଣ୍ଟ କରିବେ ଆଣ୍ଡ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି। ତ ସେ ବିଷୟରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ତ bye bye, tata and see you and Jay Jagannath, Radhe Radhe.